ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ତୁଳସୀକୁ ସବୁଠୁ ପବିତ୍ର ବୃକ୍ଷ ମାନାଯାଏ। ଏହି ଗଛ ଭଗବାନ ବିଷ୍ଣୁଙ୍କର ପ୍ରିୟ ଅଟେ। କୁହାଯାଏ, ଏହାର ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେଠାରେ କୌଣସି ପ୍ରକାରର ବାସ୍ତୁ ଦୋଷ ରହିନଥାଏ। କିନ୍ତୁ ତୁଳସୀ ଗଛ ଘରେ ରଖିବାର ଅନେକ ନିୟମ ଅଛି। ଯଦି ସେହି ନିୟମ ଅନୁସାରେ ଆପଣ ତୁଳସୀ ପୂଜା ନ କରନ୍ତି, ତେବେ ଆପଣଙ୍କୁ ପାପ ଲାଗିପାରେ। ତୁଳସୀ ଗଛ ଆଖପାଖରେ କେବେ ବି ଆବର୍ଜନା କରନ୍ତୁ ନାହିଁ। ତୁଳସୀ ଗଛ ଆଖପାଖରେ ଅପରିଷ୍କାର ରହିବା ଦ୍ୱାରା ଗଛ ଶୁଖିବାକୁ ଲାଗିଥାଏ। ତୁଳସୀ ଗଛରେ କ୍ଷୀର ଛିଞ୍ଚିବା ଦ୍ୱାରା ତାହା ସବୁବେଳେ ହରାଭରା ରହିଥାଏ। ଯେଉଁ ଜାଗାରେ ତୁଳସୀ ଗଛ ଅଛି, ସେଥିରେ ଅନ୍ୟ କୌଣସି ଗଛ ଲଗାନ୍ତୁ ନାହିଁ। ମହିଳାମାନେ ତୁଳସୀ ଗଛ ପୂଜା କରିବା ସମୟରେ ନିଜର କେଶ ଖୋଲା ରଖନ୍ତୁ ନାହିଁ। ତୁଳସୀ ପୂଜା କରିବା ସମୟରେ ଆପଣଙ୍କ କେଶ ସବୁବେଳେ ବାନ୍ଧିକି ରଖନ୍ତୁ। ଯେବେ ତୁଳସୀ ପାଖରେ ଦିଆଯାଇଥିବା ଦୀପ ଲିଭିଯାଏ, ତେବେ ତାହାକୁ ସେଠାରୁ କାଢ଼ିଦେବା ଆବଶ୍ୟକ। ଅନେକ ଲୋକ ତୁଳସୀକୁ ଓଢ଼ଣୀ ଘୋଡ଼ାଇଥାନ୍ତି। ଯଦି ଓଢ଼ଣୀ ପୁରୁଣା ହୋଇଯାଏ, ତେବେ ତାହାକୁ କାଢ଼ି ନୂଆ ଓଢ଼ଣୀ ଚଢ଼ାନ୍ତୁ। ଏହି ଛୋଟ ଛୋଟ କଥାର ଧ୍ୟାନ ରଖନ୍ତୁ, ଆପଣଙ୍କୁ ଅବଶ୍ୟ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିବ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।